କୋଇଡ଼ାରେ ପୁଣି ହାତୀପଲଙ୍କ ଉତ୍ପାତ। କନ୍ତର କୋଇଡ଼ା ଗାଁରେ ୩ଟି ଘରର କାନ୍ଥ ଭାଙ୍ଗି ଖାଇଗଲେ ଧାନ ଚାଉଳ। ଘର କାନ୍ଥ ପଡ଼ି ୩ ଜଣ ଆହତ ସୂଚନା। ଲୋକେ ଭୟଭୀତ ଥିବା ସୂଚନା ମିଳିଛି। ତେବେ କୋଇଡ଼ାରେ ପୁଣି ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। କନ୍ତର କୋଇଡ଼ା ଗାଁରେ ୩ଟି ଘରର କାନ୍ଥ ଭାଙ୍ଗି ଖାଇଗଲେ ଧାନ ଚାଉଳ। ଘର କାନ୍ଥ ପଡ଼ି ୩ ଜଣ ଆହତ ହୋଇଥିବା ସୂଚନା। ଲୋକେ ଭୟଭୀତ ଥିବା ଜଣାପଡ଼ିଛି। ସେହି ଖବର ଆସି ପହଞ୍ଚିଛି। କୋଇଡ଼ାରେ ପୁଣି ଥରେ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। କନ୍ତର କୋଇଡ଼ା ଗାଁରେ ୩ଟି ଘରର କାନ୍ଥ ଭାଙ୍ଗି ଧାନ ଚାଉଳ ଖାଇଗଲେ ହାତୀ। ତେବେ ଘର କାନ୍ଥ ପଡ଼ି ୩ ଜଣ ଆହତ ହୋଇଥିବା ସୂଚନା ମିଳିଛି। ହାତୀଙ୍କ ଦାଉରୁ ବର୍ତ୍ତମାନ ଲୋକେ ଭୟଭୀତ ଥିବା ଜଣାପଡ଼ିଛି। କୋଇଡ଼ାରେ ଏଭଳି ଏକ ଖବର ଆସି ପହଞ୍ଚିଛି। କୋଇଡ଼ାରୁ ହାତୀପଲଙ୍କ ଉତ୍ପାତରେ ଲୋକେ ଅତିଷ୍ଠ। କନ୍ତର କୋଇଡ଼ା ଗାଁରେ ୩ଟି ଘରର କାନ୍ଥ ଭାଙ୍ଗି ଖାଇଗଲେ ଧାନ ଚାଉଳ। ଘର କାନ୍ଥ ପଡ଼ି ୩ ଜଣ ଆହତ ସୂଚନା। ଲୋକେ ଭୟଭୀତ। Bureau report, NNS Odia.